ରାୟଗଡ଼ରେ ବାଉଁଶରୁ ପ୍ରସ୍ତୁତ ରାକ୍ଷୀ ଦୋକାନ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବାଉଁଶରେ ତିଆରି ରାକ୍ଷୀ ଦୋକାନକୁ ରାୟଗଡ଼ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଜୈବ ଅପଚୟ ମାଳା ଓ ପରିବେଶ ସହିତ ଖାପ ଖୁଆଇବା ଭଳିଆ ଏହି ରାକ୍ଷୀ ଦୋକାନକୁ ସ୍ଥାନୀୟ ବଡ଼ ଚାନ୍ଦିନୀର ମା ସନ୍ତୋଷୀ ଗହଣା ଉତ୍ପାଦନ ଗ୍ରୁପ ଖୋଲିଛନ୍ତି। ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ ଦ୍ୱାରା ପରିଚାଳିତ ଜନଜାତି ସେବା ଜଗତ ପାର୍ଶ୍ୱରେ ରିଲାଏନ୍ସ ମାର୍କେଟ ଏବଂ ଜେକେପୁରରେ ତିନୋଟି ଦୋକାନ ଖୋଲାଯାଇଛି। ଏହି ଦୋକାନଗୁଡ଼ିକରେ ଅଗଷ୍ଟ 22, 2021 ପର୍ଯ୍ୟନ୍ତ ରାକ୍ଷୀ ବିକ୍ରୟ କରାଯିବ। ବାଉଁଶ ଦ୍ୱାରା ପ୍ରସ୍ତୁତ ଆକର୍ଷଣ ରାକ୍ଷୀ। ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପର୍ଶ ମିଳିତ ସହାୟତାରେ ଏହି ଗହଣା ଉତ୍ପାଦନ ସଂସ୍ଥାକୁ ତାଲିମ ଏବଂ ବିପଣନ ବ୍ୟବସ୍ଥା କରିଥିଲେ। 33 ଜଣ ମହିଳା ଏହାଦ୍ୱାରା ଉପକୃତ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ରାୟଗଡ଼ ଶ୍ରୀ ମିଶ୍ରଙ୍କ ସହିତ PD DRDA Shri Maheswar Chandra Nayak, PA ITDA Tuku Barik, general manager Sparsh foundation ଏବଂ ଡିପି ଓଆରମାସ ଶ୍ରୀ ମନୋଜ ପାତ୍ରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି ଆପଣ ଜାଣିଛନ୍ତି, ସ୍ପର୍ଶ ଦ୍ୱାରା ଏବଂ ଆମର ଓରମାସର ବି ସପୋର୍ଟ ଦ୍ୱାରା କିଛି ଆମେ ମହିଳାମାନଙ୍କୁ ଆମେ କର୍ମନିଯୁକ୍ତିର ବ୍ୟବସ୍ଥା କରିଛୁ। ସେଥିରେ ପ୍ରାୟ 33 ଜଣ ବର୍ତ୍ତମାନ ଝିଅ ପିଲା, ସେମାନେ ମିଶିକି ବ୍ୟାମ୍ବୁ ଆର୍ଟର, ବ୍ୟାମ୍ବୁକୁ ୟୁଜ୍ କରିକି ସେମାନେ ଜୁଏଲାରୀ ଏବଂ ବିଭିନ୍ନ ପ୍ରକାର ଆର୍ଟ ପ୍ରଡ଼କ୍ଟସ୍ ମାନେ ତିଆରି କରୁଛନ୍ତି, ଯେଉଁଟାକି ବହୁତ ଚାହିଦା ଅଛି ଏବଂ ଭଲ ଡିମାଣ୍ଡ ତାର ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବାକୁ ଗଲେ, ବର୍ତ୍ତମାନ ଆମେ ଗୋଟେ ରାକ୍ଷୀ, ପ୍ରଥମ ଥର ପାଇଁ ରାକ୍ଷୀ ଆକାରରେ ବ୍ୟାମ୍ବୁ ଜୁଏଲାରୀ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ସେଇଥିରେ ଆପଣ ତାଙ୍କୁ ଏତେ ଡିମାଣ୍ଡ ଅଛି କି ପ୍ରାୟ 2 ଲକ୍ଷ ଟଙ୍କାର ତାଙ୍କ ଡିମାଣ୍ଡ ବର୍ତ୍ତମାନ ତାଙ୍କ ପାଖରେ ରହିଛି। ଏବଂ ସେମାନେ ଆଗାମୀ ଦିନରେ ତାକୁ ଆହୁରି ଆମେ ଭାବୁଛୁ, 33 ଜଣ ବର୍ତ୍ତମାନ ସେଥିରେ କାମ କରୁଛନ୍ତି, କିନ୍ତୁ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ କି ପ୍ରାୟ ସେଟାକୁ 300 ମହିଳାମାନଙ୍କୁ ସେଥିରେ ନିଯୁକ୍ତି ଦେବା ଏବଂ ଭବିଷ୍ୟତରେ ଆମର ଯେଉଁ ବନ୍ଧନ ସ୍କିମ୍ରେ ତାକୁ ଆମେ ସାମିଲ କରିକିରି ତାଙ୍କ ପ୍ରଡ଼କ୍ଟକୁ ଆମେ ନ୍ୟାସନାଲ୍ ମାର୍କେଟରେ ଆମେ ଉପସ୍ଥାପନ କରିବାକୁ ଚେଷ୍ଟା କରିବା।